7 ଓ 8ର ଅର୍ଥ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିପୂର୍ଣ୍ଣତା। ପରମେଶ୍ୱର ଚାରି ବ୍ୟଞ୍ଜନ ବର୍ଣ୍ଣ YHWH ଅର୍ଥାତ୍ 10, 5, 6 ଓ 5 ଆକ୍ଷରିକ ସଂଖ୍ୟା ଯୋଗ କଲେ 20 ଯୁକ୍ତ 6 3, ଅର୍ଥାତ୍ ତ୍ରୈକ ପରମେଶ୍ୱରଙ୍କ ସହିତ ଗୁଣିଲେ 70, ଅର୍ଥାତ୍ 7 ଗୁଣ 9 10 ଯୁକ୍ତ 8, ଅର୍ଥାତ୍ ଆଧ୍ୟାତ୍ମିକ ପୂର୍ଣ୍ଣତା ଓ ମୁକ୍ତି। ୟାହ୍ୱେଙ୍କ 7 ଓ 8 ବିଧାନ, ପୁରାତନ ବିଧାନରେ 7 ବିଧାନ ଓ ଅଷ୍ଟମ ବିଧାନ ନୂତନ ନିୟମର। ହେଲେ ପ୍ରଥମ ବିଧାନ ଆଦାମଙ୍କ ସହ, ଆଦିଗ୍ରନ୍ଥ 1:28-30, 2 ଅଧ୍ୟାୟ 15ରୁ 17, ହୋସେଆ 6 ଅଧ୍ୟାୟ 7। ନୋହ ଓ ପୃଥିବୀଙ୍କ ସହ ଆଦିଗ୍ରନ୍ଥ 6:18, 9 ଅଧ୍ୟାୟ 9ରୁ 17, ସିରାକ 44 ଅଧ୍ୟାୟ 17ରୁ 18। ଇବ୍ରାହାମଙ୍କ ସହ ବିଧାନ ଆଦିଗ୍ରନ୍ଥ 12:13, 15:1ରୁ 18, 18 ଅଧ୍ୟାୟ 18 ପଦ, 22 ଅଧ୍ୟାୟ 18 ପଦ, ସିରାକ 44 ଅଧ୍ୟାୟ 19ରୁ 20। ଚତୁର୍ଥ ବିଧାନ ସିନାଇ ମୋଶାଙ୍କ ସହ ବିଧାନ, ଯାତ୍ରା ଗ୍ରନ୍ଥ 19ରୁ 24, ଯାତ୍ରା 34 ଅଧ୍ୟାୟ 10, 27, 28, ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ 2ରୁ 3। ପଞ୍ଚମ ବିଧାନ ଆରୋଣଙ୍କ ସହ, ଯାତ୍ରା 40 ଅଧ୍ୟାୟ 15, ଲେବୀୟ 2 ଅଧ୍ୟାୟ 13, ଗଣନା 18:19, ସିରାକ 45 ଅଧ୍ୟାୟ 7, ଯିରିମିୟ 33 ଅଧ୍ୟାୟ 21। ପିନେହାଙ୍କ ସହ ବିଧାନ ଗଣନା 25 ଅଧ୍ୟାୟ 11ରୁ 15, ସିରାକ 45 ଅଧ୍ୟାୟ 24। ଦାଉଦଙ୍କ ସହ ବିଧାନ ଦ୍ୱିତୀୟ ସାମୁଏଲ 7:11, 23 ଅଧ୍ୟାୟ 5, ସିରାକ 45 ଅଧ୍ୟାୟ 25। ଆଉ ଶେଷରେ ଯୀଶୁଙ୍କ ସହିତ ବିଧାନ ଲୂକ 22:20, ପ୍ରଥମ କରିନ୍ଥୀୟ 11:25, ହିବ୍ରୁ 7:22-24। ଏହିପରି ଭାବେ 7 ଆଉ 8ର ଅର୍ଥ ଆମେମାନେ ପାଇଥାଉ। 7ଟି ବିଧାନ ବା 8ଟି ବିଧାନ ନୂତନ ବିଧାନ ସହିତ। 7ଟି ବିଧାନ ଅସମ୍ପୂର୍ଣ୍ଣ ହେବା ଯୋଗୁଁ ଅଷ୍ଟମ ବିଧାନ ଯୀଶୁ ସମ୍ପୂର୍ଣ୍ଣ କରନ୍ତି। ଧନ୍ୟବାଦ।